ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome, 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 ଢେର ସାରା welcome. ଆଜି ଯେହେତୁ ଗଣେଶ ପୂଜା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ସାରା ହାପି ଗଣେଶ ପୂଜା, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏ ହେଉଛି ମୋର ଛୋଟିଆ ଘର। ବସିଛି ଏବେ। ଏବେ ସମସ୍ତେ ଚୁଡ଼ା ଫୁଡ଼ା ଘଷାଘଷି କରିଦେଲି, ଯେହେତୁ ଆଜି ଗଜାନନଙ୍କର ଆବିର୍ଭାବ ମର୍ତ୍ତ୍ୟମଣ୍ଡଳରେ, ତ ସେଥିପାଇଁ ତ ସବୁ କିଛି ପ୍ରିପାରେସନ୍ କରିଦେଇଛି। ଫଳ ସବୁ କଟାକଟି କରିଦେଇଛି। ବାକି ଚୁଡ଼ା ଘଷା ବି ବହୁତ ବଢ଼ିଆ ସେ କରିଛି, ବନେଇକି ରଖିଛି। ପତିଦେବ ଫୋନ୍ କଲେ ମୁଁ ତାଙ୍କ ପାଖକୁ ନେଇକି ଯିବି, ହେଲା କି। ଆଉ ବାକି ରହିଲା ଆଜିର ବ୍ଲଗ୍ରେ କ'ଣ କହିବି, ଆଜି ମୋର ଯେହେତୁ ବୁଧବାର, ଗଜାନନଙ୍କର ପ୍ରସାଦ ଖାଇବାରୁ ମୁଁ ବଞ୍ଚିତ, କାହିଁକିନା ମୁଁ ଆଜି କାଷ୍ଟା, ତେଣୁକରି ମୁଁ କିଛି ବି ଖାଇବି ହିଁ ନାହିଁ। ତ ସବୁ ପ୍ରିପାରେସନ୍ କିନ୍ତୁ ବହୁତ ବଢ଼ିଆ ସେ ମୁଁ କରିଦେଇଛି। ସବୁ କାମ ଏନି କାମ ସବୁ ସରିଛି। ପୂଜା ସାମଗ୍ରୀ ସବୁ କିଛି ରେଡ଼ି ହେଇକିରି ଠାକୁର ବସିଲଣି। ଯେହେତୁ ଭାଇନା ଆସିନାହାନ୍ତି, ମୁଁ ଭୋଗରାଗ ଏଇଠି ରଖିଛି। ଚାଲନ୍ତୁ ଦେଖିବା, ଚୁଡ଼ା ଘଷାଟା ମସ୍ତ ହେଇଛି। ଏଠି ଅଛନ୍ତି ମୋ ଠାକୁର। ତ ଏଇଠି ସବୁ ରେଡ଼ି କରିକି ରଖିଦେଇଛି ଚୁଡ଼ା ଘଷା। ଆଉ ବାକି ରହିଲା ଫଳ। ଦେଖିଲେ ତ, ସବୁ କଟାକଟି କରିକି ରଖିଦେଇଛି, ସବୁ ସରି ସାରିଛି। ତ ପୁଅ ମୋର ଯାଇଛି ଅଙ୍ଗନବାଡ଼ି ପଳେଇଛି। ଏବେ ଏଇଟା ମୋର ନୂଆ ଶାଢ଼ୀ, ନୂଆ ଲୁଗା। ଗଣେଶ ପୂଜାରେ ସମସ୍ତଙ୍କ ପାଇଁ ନୂଆ ଲୁଗା ହେଇଛି। ଆଉ ପତିଦେବଙ୍କର ବି ଡ୍ରେସ୍ ସେ ପିନ୍ଧି ସାରିଛନ୍ତି। ମୋ ପୁଅ ବି, ମୋ ପୁଅକୁ ପିନ୍ଧେଇକି ତାକୁ ଛାଡ଼ି ଦେଇଛି। ଏବେ ବାସ୍ ବସିଛି, ଟିକେ ରେଷ୍ଟ କରୁଛି। ଡାଲମା ଟିକେ ବସେଇଛି, ଆଉ ଡାଲମା ହେଇସାରିଲା ପରେ ଅରୁଆ ଟିକେ କରିଦେବି, ବାସ୍ ପୂଜାପୂଜିରେ ଲାଗି ପଡ଼ିବି। ଯେହେତୁ ଭାଇନା ଆସିବାକୁ ଡେରି ହେବ, ତେଣୁକରି ଡେରିରେ ଭୋଗରାଗ ହିଁ ହେବ। ରହୁଛି, ନମସ୍କାର।